ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, କିନ୍ତୁ ବିଶ୍ୱାସ କରୁନାହାନ୍ତି। ଯଦି ବିଶ୍ୱାସ ଅଛି, ତାହେଲେ ପ୍ରଭୁ ନିଶ୍ଚିନ୍ତ ତାଙ୍କେ ମାଗିବା ପ୍ରତ୍ୟେକ ଶବ୍ଦକୁ ପ୍ରଭୁ ଉତ୍ତର ଦେବେ। ଆଜି ସେ ବିଶ୍ୱାସ ବିଷୟରେ ଆଜି ଆମେ ଧ୍ୟାନ ଦେବା। ଅନେକ ଲୋକ ବିବାହ ପାଇଁ ପ୍ରାର୍ଥନା କରୁଥିବେ, ରୋଗ ସୁସ୍ଥ ପାଇଁ ପ୍ରାର୍ଥନା କରୁଥିବେ, କୋର୍ଟ କେସ୍, ପୋଲିସ କେସ୍, ଅନ୍ୟାନ୍ୟ ବିଷୟ ପାଇଁ ପ୍ରାର୍ଥନା କରୁଥିବେ, କିମ୍ବା ଗୋଟେ ସନ୍ତାନ ପାଇଁ ପ୍ରାର୍ଥନା କରୁଥିବେ, ଚାକିରି ପାଇଁ ପ୍ରାର୍ଥନା କରୁଥିବେ, ଋଣଗ୍ରସ୍ତରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରୁଥିବେ, ଅନ୍ୟାନ୍ୟ ଯୋଉଟାକି ବର୍ଣ୍ଣନା ଆମେ କରିପାରିବା ନାହିଁ। ଆମେ ଆଜି ବିଶ୍ୱାସରେ ମାଗୁଅଛୁ କି? ଆମର ବିଶ୍ୱାସ ଆଜି କେମିତି ଅଛି ଯୀଶୁଙ୍କ ଠାରେ? ଆଜି ଆମେ ସେ ବିଶ୍ୱାସର ବିଷୟରେ ଆଜି ଆମେ ଧ୍ୟାନ ଦେବା। ଆସନ୍ତୁ, ଯାକୁବ ତାର 1 ପର୍ବ ତାର 2 ଆଉ 3 ପ୍ରଥମେ ପାଠ କରିବା। ଦୟାକରି କିଏ ପାଠ କରିବେ?
ହେ ମୋହର ଭାଇମାନେ,
ହେ ମୋର ଭାଇମାନେ,
ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ସେତେବେଳେ ତାହା ବିଷୟରେ ଆନନ୍ଦ ବିଷୟ ବୋଲି ମନେ କର।
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ଏହା ତ ଜାଣିଅଛ।
ଆଜି ଆମେ ଏଇଠି ଆଉ ଅନଲାଇନରେ ଯେତେ ବି ଅଛୁ ଆମେ, କିଏ ହାତ ଉଠାନ୍ତୁ ମୁଁ ପରୀକ୍ଷାରେ ନାହିଁ ବୋଲିକି। ଜଣେ ବି କେହି କହିପାରିବେ ନାହିଁ ଯେ ମୁଁ ପରୀକ୍ଷାରେ ନାହିଁ, ମୁଁ ଭଲରେ ଅଛି ବୋଲି। ଇଭେନ ପ୍ରଭୁଙ୍କର ଦାସ ଦାସୀ ବି, ଭବିଷ୍ୟତ ବକ୍ତା ବି। ଏଠି ଲେଖା ଅଛି, ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ନାନା ପ୍ରକାର ଆପଣଙ୍କ ଜୀବନରେ, ପରିବାରରେ ଯେକୌଣସି ମୁଁ ବର୍ଣ୍ଣନା କରିପାରିବେ ନା। ନାନା ପ୍ରକାର ମାନେ ଅଶାନ୍ତି, କ୍ରୋଧ, ବିଚଳିତ, ଅଭାବ, ରୋଗଗ୍ରସ୍ତ କିମ୍ବା ଅନେକ ବିଷୟ। ଯେତେବେଳେ ଆପଣମାନେ ପରୀକ୍ଷାରେ ଚାଲୁଛନ୍ତି, ସେ ସମୟରେ କଣ ହେବାର ଆବଶ୍ୟକ? ଆମମାନଙ୍କୁ ବିଶେଷରେ ଆନନ୍ଦ ହେବାର ଆବଶ୍ୟକ ବୋଲି 3ରେ ଦେଖୁଛୁ। ଆମେ ଆଜି ଆନନ୍ଦ କରୁଛୁ କି? ପରୀକ୍ଷା ହେଲେ ଆନନ୍ଦ ହଉଛୁ ନା ଆମେ ଭାଙ୍ଗି ପଡୁଛୁ ନା କୁହନ୍ତୁ? ହାଲେଲୁୟା। ସତ ନା ନାଇଁ ନା? କାରଣ ପରୀକ୍ଷା ଯେତେବେଳେ ଆମ ଜୀବନରେ ଆସୁଛି, ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ବୋଲି ଖ୍ୟାତ ହେଇଥିବା ସକାଶେ ଆମକୁ ପରୀକ୍ଷା ଆସୁଛି। ଯଦି ଆମେ ଯୀଶୁଙ୍କର ସନ୍ତାନ ସନ୍ତତି ହେଇନଥାନ୍ତ, ଆମକୁ କାହିଁ ପରୀକ୍ଷା ଆସିବ? ସତ ନା ନାଇଁ ନା? ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହେଇନାହୁଁ, ଆମ ଜୀବନରେ କାହିଁକି ବାଧା, ବିଘ୍ନ, କଷ୍ଟ, ଦୁଃଖ, ରୋଗ, ଅଭାବ, ଅନାଟନ, ଅନେକ ସମସ୍ୟା ଆସିବ କୁହନ୍ତୁ? ତାହେଲେ ଆମେ ଆନନ୍ଦ କରିବାର ନା ନାହିଁ କୁହନ୍ତୁ? ଆନନ୍ଦ କରିବା ନା ନାହିଁ? ଅନେକ ଲୋକ ଭାବୁଥିବେ ପରୀକ୍ଷା ହେଲେ ପାଳକ କହୁଛନ୍ତି ଆନନ୍ଦ କରିବା ପାଇଁ, ଆମେ ତ ଏଇଠି କଷ୍ଟରେ ଅଛୁ। ହାଲେଲୁୟା। କାରଣ ଏଠି ଲେଖା ଅଛି 3ରେ, ସେତେବେଳେ ତା ବିଶେଷ ଆନନ୍ଦର ବିଷୟ ବୋଲି କଣ କରିବା ଆମେ ମନେ କରିବା। ଆମେ ଭାଗ୍ୟର ଲୋକ ଯେ ଯୀଶୁଙ୍କର ସନ୍ତାନ ସନ୍ତତି ହେଇଅଛୁ, ଯେ ଆମମାନଙ୍କୁ ଆଜି କଷ୍ଟ ଆସୁଛି, ବାଧା ଆସୁଛି, ପରୀକ୍ଷା ଆସୁଛି, ଅଭାବ ଆସୁଛି। ଯଦି ଆମେ ଯୀଶୁଙ୍କର ସନ୍ତାନ ନ ହେଇଥାନ୍ତ, ଆଜି ଅନେକ ଏମିତି ହଲେଇ ଦେଲେ ବାସ୍ ପୁରା ଟଙ୍କା ଆଣିକି ଶୈତାନ ଗଦା କରିଦେବ। ଇଆଡେ ଗଦାଉଥିବ, ସିଆଡେ ଭରି ଯାଉଥିବ ଗୋଟେ ଆଡେ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି ମୁଁ କଣ କହୁଛି? ଆମେ ଯୀଶୁଙ୍କର ସନ୍ତାନ ସନ୍ତତି ହେବା ସକାଶେ ଉଦାହରଣ ଦେବ ଅଛି। ଗୋଟେ ପରିବାରରେ ପୁଅ ଝିଅ ଅଛନ୍ତି। ପୁଅ ଝିଅକୁ କଷ୍ଟ ଆସିଲା, ସମସ୍ୟା ଆସିଲା, ପିଲାମାନେ ଆନନ୍ଦ କରିବେ ନା ଦୁଃଖ ହେବେ କୁହନ୍ତୁ? ମାତା ପିତା ଦେଖୁଛନ୍ତି, କିନ୍ତୁ ଏତେ କଷ୍ଟ ଦୁଃଖରେ ବି ଆମମାନଙ୍କୁ ପଚାରୁନାହାନ୍ତି, ଉଦ୍ଧାର କରୁନାହାନ୍ତି ବୋଲି କହିବେ। କାରଣ ମାତା ପିତା ଜାଣିଛନ୍ତି କି ତାଙ୍କ ବିଷୟରେ କଣ ପାଇଁ ତାଙ୍କୁ କଷ୍ଟ ଦୁଃଖ ଆସିଛି। ଚାଲନ୍ତୁ, ଗୋଟେ ପୁଅ ଗୋଟେ ଝିଅକୁ କଷ୍ଟ ଦୁଃଖ ମାନେ କଣ? ସେ କୌଣସି ବିଷୟରେ ଗୋଟେ ଫେଲ ହେଇଗଲା, ଆତ୍ମିକ ବିଷୟରେ କିମ୍ବା ପାଠ ପଢା ବିଷୟରେ, ଜାଗତିକ ବିଷୟରେ ଫେଲ ହେଇଗଲା, ସେ ଦୁଃଖ ହେଇଛି ଯୋଉଟା ତାକୁ ମିଳିନାହିଁ। କଣ ତାଙ୍କ ମାତା ପିତା ଛାଡ଼ିଦେବେ କି ତାଙ୍କୁ? କେବେ ବି ଛାଡ଼ିବେ ନାହିଁ। ତ ଆମ ଜୀବନରେ ଯାହା ଯାହା ପରୀକ୍ଷା ଆସୁଛି, ଏଠି ଲେଖା ଅଛି, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଥାଅ। କଣ? ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ। ବିଶ୍ୱାସ ଯେତେବେଳେ କରୁଛୁ, ଆମକୁ କଣ ଆସିବ? ପୁଣି ଧୈର୍ଯ୍ୟ ଆସିବ। ଏବେ ହଠାତ୍ ଗୋଟେ କାହାକୁ କୌଣସି ରୋଗ ଆସିଗଲା, ଆମେ କଣ କହିଥାଉଛୁ? ମୋର ପ୍ରଭୁ ଅଛନ୍ତି, ମତେ ସୁସ୍ଥ ଦେବେ, କହିଥାଉଛୁ କି ନା ନାହିଁ? ମାନେ କଣ ସେଇଟା? ବିଶ୍ୱାସ ଥିବା ସକାଶୁ, ଧୈର୍ଯ୍ୟ ଥିବା ସକାଶୁ ତାଙ୍କ ମୁଖ ଦ୍ଵାରା ସେଇ ପଦ ସେ ବ୍ୟବହାର କରୁଛନ୍ତି। ନହେଲେ ଋଣ ହେଇଗଲୁ, ଆମେ ଅଭାବରେ ହେଇଗଲୁ, ଆଜି ନହେଲେ କାଲକେ ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କୁ ଋଣରୁ ମୁକ୍ତ କରିବେ ବୋଲି ମୁଖରେ ବି ଆମେ କହିଥାଉ, ସତ ନା ନାହିଁ ନା? କେମିତି? ଧୈର୍ଯ୍ୟ ଥିବା ସକାଶୁ, ପ୍ରଭୁଙ୍କ ଠାରେ ବିଶ୍ୱାସ ଥିବା ସକାଶୁ। ତ ଆଜି ଆମେ କଣ ହଉଛୁ? ଉଲ୍ଟା। ପରୀକ୍ଷା ଆସିଲେ ଆମେ ଭାଙ୍ଗି ପଡୁଛୁ, ଯୀଶୁଙ୍କୁ ନିନ୍ଦା କରିଦଉଛୁ। ଦ୍ୱିତୀୟ ବାକ୍ୟ ଆମେ ଦେଖିବା, ପ୍ରଥମ ଯୋହନ ତାର 5:13।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
ହଁ, ଆଉ ଥରେ ପାଠ କରିବା। ଈଶ୍ୱରଙ୍କର ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ, କିଏ? ଆମ୍ଭେମାନେ। ଆଉ ଏଠି ଲେଖାଯାଇଅଛି, ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ କଣ କରିଅଛ? ପାଇଅଛୁ। କେଣ ଧୈର୍ଯ୍ୟ ସହ କହିପାରିବେ କି ମୁଁ ଅନନ୍ତ ଜୀବନ ପାଇଅଛି? କହିପାରିବେ କିଏ? କହିପାରିବେ? କେହି ବି କହିପାରିବା ପାଇଁ ଶକ୍ତି ନାହିଁ। କାରଣ ମୁଁ ଯଦି କହିବି, କାଳେ ଦିନେ କଣ ହେଲେ ପଡ଼ିଯିବି, ମୋର ବିଶ୍ୱାସ ସବୁ ଚାଲିଯିବ। ଏଇଟା ଆମ ମାନଙ୍କର ଦୁର୍ବଳ। ଏଠି ଲେଖା ଅଛି, ଈଶ୍ୱରଙ୍କର ପୁତ୍ରଙ୍କ ନାମରେ ବିଶ୍ୱାସ ଯେ କରୁଅଛ ତୁମ୍ଭେମାନେ। ଆମେ ମାନେ କାହାକୁ ବିଶ୍ୱାସ କରୁଅଛୁ? ଯୀଶୁ ଖ୍ରୀଷ୍ଟଙ୍କୁ। କାହାର ପୁତ୍ରଙ୍କୁ? ଈଶ୍ୱର ପିତାଙ୍କର ପୁତ୍ରଙ୍କୁ। ଆଉ ଏଠି ଲେଖା ଅଛି, ତୁମେ ମାନେ ଯେପରି ଜାଣ ଯେ ତୁମେ ମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଏଇ ସମସ୍ତ ଲେଖିଲି। ଆମେ ଅନନ୍ତ ଜୀବନ ପାଇଅଛୁ କାରଣ ଆମେ ମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ବିଶ୍ୱାସ ନ କରିଥାନ୍ତ, ଏ ସ୍ଥାନକୁ ଆମେ ଆସିଥାନ୍ତ କି? ଆମେ ବାକ୍ୟ ଶୁଣିବା ପାଇଁ, ଆଶୀର୍ବାଦ ପାଇଁ ଆସିଥାନ୍ତ ଆମେ? କେବେ ବି ନାହିଁ। ବିଶ୍ୱାସ କରିଥିବା ସକାଶୁ ଆଜି ଏ ସ୍ଥାନକୁ ଆମେ ଆସିଅଛୁ। ତ ଆମେ ମାନେ କେବେ ବି କୌଣସି ବିଷୟରେ ଆମେ ଡାଉଟ୍ସ ନ କରୁ। ଆମେ ଯୀଶୁଙ୍କୁ ଜାଣିଛୁ, ଚିହ୍ନିଛୁ। ସେ ସର୍ବଶକ୍ତିମାନ ମଙ୍ଗଳମୟ ପିତା ଯୀଶୁ ବାପା, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର, ସାଧ୍ୟକୁ ଅସାଧ୍ୟ କରିବା ପରମେଶ୍ୱର। ଯାହା ଶରୀର ରୋଗ ନାହିଁ, ସେ ରୋଗ ବି ଦେଇପାରିବ, ସୁସ୍ଥ ବି ଦେଇପାରିବ। ଯାହାଠାରେ ଅଭାବ ନାହିଁ, ଅଭାବ ବି ଦେଇପାରିବ, ଅଭାବକୁ ଦୂର ବି କରିପାରିବ। ଯେଉଁମାନଙ୍କର ଚିନ୍ତା ନାହିଁ, ଚିନ୍ତା ବି ଦେଇପାରିବ, ଚିନ୍ତାରୁ ଦୂର ବି କରିପାରିବ। ଯେଉଁମାନଙ୍କ ଜୀବନରେ ଆନନ୍ଦ ନାହିଁ, ଆନନ୍ଦ ବି ଦେଇପାରିବ, ଆନନ୍ଦ ବି ଦୂର କରିପାରିବ। ହାଲେଲୁୟା। ତାଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆମେ ସେଇ ସର୍ବଶକ୍ତିମାନଙ୍କୁ ବିଶ୍ୱାସ କରୁଛୁ, ଅନନ୍ତ ଜୀବନ ବି ପାଇସାରିଛୁ। କେବଳ ତାଙ୍କରି ବାକ୍ୟରେ ଚାଲିବାର ଆବଶ୍ୟକ। ଏପଟ ସେପଟ ନ ଦେଖି ତାଙ୍କୁ ଧ୍ୟାନ ଦେଇ ଆମେ ଚାଲିବାର ଆବଶ୍ୟକ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଯୋହନ ତାର 12:44।
ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଯେ ମୋଠାରେ ବିଶ୍ୱାସ କରେ, ସେ ମୋଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କ ଠାରେ ବିଶ୍ୱାସ କରେ।
ହାଲେଲୁୟା। ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଯେ ମୋ ଠାରେ ବିଶ୍ୱାସ କରନ୍ତି, ସେ ମୋ ଠାରେ କରନ୍ତି ନାହିଁ, କିନ୍ତୁ ମୋର ପ୍ରେରଣ କର୍ତ୍ତା। ଆମର ପ୍ରେରଣ କର୍ତ୍ତା କିଏ? ଆମର ପିତା, ଯିଏ ତାଙ୍କ ପୁତ୍ରଙ୍କୁ ପ୍ରେମ କରିକି ଏ ଜଗତକୁ ପଠେଇଛନ୍ତି। ହାଲେଲୁୟା। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଆମକୁ ଟିକେ ପିତାଙ୍କୁ ଦେଖେଇ ଦିଅ ବୋଲିକି। ଯୀଶୁ କଣ କହୁଛନ୍ତି? ଯେ ପୁତ୍ରଙ୍କୁ ଦେଖିଛନ୍ତି, ସେ ପିତାଙ୍କୁ ଦେଖିଛନ୍ତି। ହାଲେଲୁୟା। ଯେ ପୁତ୍ରଙ୍କୁ ବିଶ୍ୱାସ କଲେ, ସେ ପିତାଙ୍କୁ ବି ବିଶ୍ୱାସ କରୁଛନ୍ତି। ଆଜି ଆମେ ବିଶ୍ୱାସ ବିଷୟରେ ଆଜି ଆମେ ଧ୍ୟାନ ଦେଉଅଛୁ। ଆଉ ଥରେ ଆମେ ଏଠି ଦେଖିବା, ଯୀଶୁ ଉଚ୍ଚ ସ୍ୱରରେ କହିଲେ, ମୋ ଠାରେ ବିଶ୍ୱାସ ଯେ କରନ୍ତି, ସେ ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରୁଛନ୍ତି।
ଆଜି ଆମେ କି ପ୍ରକାର ବିଶ୍ୱାସ କରୁଅଛୁ ଟିକେ ଦେଖିବା। ପ୍ରାର୍ଥନା କଲା ବେଳେ କି ପ୍ରକାର ବିଶ୍ୱାସରେ ପ୍ରାର୍ଥନା କରୁଛୁ, ଡାକିଲା ବେଳେ କି ପ୍ରକାର ବିଶ୍ୱାସରେ ଡାକୁଛୁ, ମାଗିଲା ବେଳେ କି ପ୍ରକାର ବିଶ୍ୱାସରେ ମାଗୁଛୁ, ଆମେ ଜଣାଇଲା ବେଳେ କି ପ୍ରକାର ବିଶ୍ୱାସରେ ଜଣାଉଛୁ, ଟିକେ ଆମେ ଆଜି ଚିନ୍ତା କରିବା। ବିଗତ ହପ୍ତାରେ ଆମେ ଆତ୍ମିକ ବିଷୟରେ ଶିକ୍ଷା ପାଇଲୁ। ଏଇ ହପ୍ତାରେ ଆଜି ଆମେ ବିଶ୍ୱାସ ବିଷୟରେ ଆଜି ଆମେ ଶିକ୍ଷା ପାଉଛୁ। ଆଜି ଆମେ କହିଦଉଛୁ, ମୁଁ ଯୀଶୁ ମୋ ଠାରେ ଅଛନ୍ତି, ମତେ ଉଦ୍ଧାର କରିବେ, ଏଟା କରିବେ, ସେଟା କରିବେ, କିନ୍ତୁ ଆମେ ଟିକେ କୌଣସି ବିଷୟରେ ଝଡି ପଡୁଛୁ ଆଉ ବିଶ୍ୱାସ କରିବାଟା ଆମେ ବନ୍ଦ କରିଦଉଛୁ। ଯିଏ ବିଶ୍ୱାସ କରିବେ ସେ ଅନନ୍ତ ଜୀବନ ସେ ପାଇବେ। ହାଲେଲୁୟା। ଏ ଜଗତରେ ଦୁଃଖ ଅଛି, କଷ୍ଟ ଅଛି, କ୍ଲେଶ ଅଛି, ଅଭାବ ଅଛି, ଅଶାନ୍ତି ଅଛି, ରୋଗ ଅଛି, ପରୀକ୍ଷା ଅଛି, ଶୈତାନ ଅଛି, ଶତ୍ରୁ ଅଛନ୍ତି, ସବୁ ଅଛି। ଆକୁ କଣ କରିବା? ଆମେ କାଚରା ଡବାରେ ଫୋପାଡ଼ିବାର ଅଛି। ଆମେ ସେଗୁଡାକୁ ଧ୍ୟାନ ଦେବାର ଆବଶ୍ୟକ ନାହିଁ। କିଏ ଗାଳି ଭର୍ତ୍ସନା କରୁଛନ୍ତି କରନ୍ତୁ, ତାଙ୍କର ବିଚାର ସେ ପ୍ରଭୁ କରିବେ। କିଏ କଷ୍ଟ ଦଉଛନ୍ତି କରନ୍ତୁ, ପ୍ରଭୁ ତାଙ୍କ ବିଚାର କରିବେ। କିଏ ନିନ୍ଦା କରୁଛନ୍ତି କରନ୍ତୁ, ପ୍ରଭୁ ତାଙ୍କ ବିଚାର କରିବେ। କିନ୍ତୁ ଆମର ଧ୍ୟାନ କାଠାରେ ରହିବାର ଆବଶ୍ୟକ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଏଇ ଅନନ୍ତ ଜୀବନ ବାକ୍ୟରେ ରହିବାର ଆବଶ୍ୟକ। ଆମେ ଯେତେ ନିନ୍ଦା ତାଡ଼ନା, ଯେତେ ପରୀକ୍ଷାରେ ଆମେ ଚାଲିବା, ପ୍ରଭୁ ଆମକୁ ସେତେ ଆଶୀର୍ବାଦ କରିବେ, ସେତେ ଆମକୁ ଉଚ୍ଚ ସ୍ଥାନକୁ ଉଠାଇ ଉଠାଇକି ନେଇକି ଯିବେ। ହାଲେଲୁୟା। ଗୋଟେ ବହୁତ ବଡ ଭବିଷ୍ୟତ ବକ୍ତାଙ୍କୁ ଅନେକ ଲୋକ ନିନ୍ଦା ତାଡ଼ନା ଏବଂ ତୁଚ୍ଛ ଜ୍ଞାନ କରୁଥିଲେ। ତ ସେ କହିଲେ କି ମତେ ଯାହା କରୁଛ କର, ଆପଣମାନେ ଯେତେ ନିନ୍ଦା ତାଡ଼ନା କରିବେ ମୁଁ ସେତେକ ଉପରକୁ ଉଠୁଥିବି, ସେତେକ ଆଶୀର୍ବାଦ ମୁଁ ପାଇବି, ଆଉ ମୋ ପିତା ମତେ ଆଶୀର୍ବାଦ କରିବେ। ତାକୁ ପ୍ରଭୁ ସେମିତି ଏକା ଆଶୀର୍ବାଦ କଲେ, ଆଉ ବହୁତ ବଡ ଭବିଷ୍ୟତ ବକ୍ତା ହେଇକି ଅନେକ ଆଶୀର୍ବାଦ ତାଙ୍କ ପାଇଛନ୍ତି। ହାଲେଲୁୟା। ତ ଆମେ ମାନେ ଏ ଜଗତର ବିଷୟରେ, ସଂସାର ବିଷୟରେ, ଲୋକମାନଙ୍କର କଥା କିମ୍ବା ଶିକ୍ଷା ବିଷୟରେ ଆମେ ଧ୍ୟାନ ନ ଦଉ। ଆମେ କୋଉଠାରେ ଧ୍ୟାନ ଦେବା? ଏଇ ଅନନ୍ତ ଏଇ ବାକ୍ୟରେ ଆମେ ଧ୍ୟାନ ଦେବା। ମଣିଷ ଯାହା କହୁଛନ୍ତି, ତେଣୁ ଲେଖା ଅଛି, ଯେ ବୁଣେ ସେ କାଟେ। ଆମର ଜୀବନ, ଆମର ପରିବାର, ଆମର ଆତ୍ମା ଯେମିତି ଉଦ୍ଧାର ପାଇବ, ଆମେ ସେ ବିଷୟରେ ଧ୍ୟାନ ଦଉ, ସେ ବିଷୟରେ ବିଶ୍ୱାସ କରୁ। ଗୋଟେ ବହୁତ ବଡ ବଙ୍ଗଳାରେ ଧନୀ ଲୋକ ଥିଲା। ବାଇବେଲରେ ବି ଲେଖା ଅଛି, ଆପଣ ଜାଣିଛନ୍ତି, ଧନୀ ବ୍ୟକ୍ତି ଲାଜାରଙ୍କର ଆମୋଦ ପ୍ରମୋଦ, ମାନେ ତାର ଯୋଉ ପିନ୍ଧା ମାନେ କଷ୍ଟଲି, ମାନେ ଅଧିକ ଅଧିକ ଦାନ ମାନେ ଦାମର ସେ ଲୁଗାପଟା ପିନ୍ଧୁଥିଲେ। ତାଙ୍କ ଗେଟରେ ଲାଜାର ବ୍ୟକ୍ତି, ତାକୁ ଶରୀର ସାରା ରୋଗ ଥିଲା, ଘା ଥିଲା, କୁକୁର ଚାଟୁଥିଲେ। ସେ କୁକୁରକୁ ଦେବା ଖାଦ୍ୟ ବି ଗୋଟେ ଖାଇବି ବୋଲି ଆଶା କଲା, ଖାଇପାରିଲା ନାହିଁ, ମରିଗଲା। ସେ କୋଉଠି ଗଲା? କିନ୍ତୁ ଧନୀ ବ୍ୟକ୍ତି କୋଉଠି ଗଲେ କିଛି ଦିନ ପରେ? ତ ଆମେ ଜଗତ ବିଷୟରେ କେବେ ଚିନ୍ତା ନ କରୁ। ଯୋଉଠାରେ ଧନ ଅଛି ସେଇଠି ସେଇଟା ଆମମାନଙ୍କୁ ହଇରାଣ କରିବ। ତ ଆମେ ସେ ବିଷୟରେ ଧ୍ୟାନ, ଯୋଉଠି ସ୍ୱର୍ଗ ରାଜ୍ୟ ଅଛି ସେଇଟା ଆମର ମନ ରହିବାର ଆବଶ୍ୟକ। ଯୋଉଠି ଯୀଶୁ ଖ୍ରୀଷ୍ଟ ଅଛନ୍ତି ସେଇଠି ଆମର ଧ୍ୟାନ ରହିବାର ଆବଶ୍ୟକ। ଯୋଉଠି ଆଶୀର୍ବାଦ ପ୍ରଭୁ ଆମକୁ ଦଉଛନ୍ତି ସେଇଠି ଆମର ହୃଦୟ ରହିବାର ଆବଶ୍ୟକ। ଏ ଜଗତର ବିଷୟରେ ଆମେ ଚିନ୍ତା ନ କରୁ। କଣ ଆପଣମାନେ ଯାହା ଚିନ୍ତା କରୁଛନ୍ତି, ଋଣଗ୍ରସ୍ତ କିମ୍ବା ଅଭାବ କିମ୍ବା ଅନ୍ୟ ବିଷୟ, ଗୋଟେ ଛୁଟକିରେ ପ୍ରଭୁ ଦୂର କରିପାରିବେ, ଗୋଟେ ଛୁଟକିରେ ପ୍ରଭୁ ଦୂର କରିପାରିବେ। ଆମର ବିଶ୍ୱାସ ଅଛି କି ଆଜି? ଆମର ବିଶ୍ୱାସ ଅଛି କି? ଗୋଟେ ଭାଇ ବିଜୟବାଡ଼ାରେ, ଆପଣମାନେ ଆଜି ଯୋଉ ଋଣଗ୍ରସ୍ତ ହେଇଛନ୍ତି, ଅନଲାଇନରେ ଦେଖିବା ଆମ ପ୍ରିୟ ଭାଇ ଭଉଣୀ ମାନେ ବି, ଝିଅମାନେ ବି, ଆମେ ଆଜି ଋଣ ପାଇଁ ଲକ୍ଷେ, 50,000, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପାଇଁ ଆଜି ଆମେ ଚିନ୍ତା ଯେ ଚିନ୍ତା କରି କରି ଶରୀର ରୋଗ ବି ନେଇ ଆସି ଯାଉଛୁ। ସେ ଚିନ୍ତାରେ ଆମେ ସ୍ୱାମୀକୁ ଗାଳି କରିଦଉଛୁ, ସ୍ତ୍ରୀକୁ ଗାଳି କରିଦଉଛୁ, ପୁଅ ଝିଅକୁ ଗାଳି କରିଦଉଛୁ, ମାତା ପିତାକୁ ଗାଳି କରିଦଉଛୁ। କାରଣ ଚିନ୍ତା, ପଇସା ସୁଝିବାର ଅଛି, ଦେବାର ଅଛି, କଷ୍ଟ ପଡ଼ିବାର ଅଛି। କିନ୍ତୁ ଭାଇ, ଆପଣ ଭାବୁଥିବେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 3 କୋଟି ଉପରେ ଋଣ ହେଇଗଲେ ତାଙ୍କ ଘରକୁ ଅନେକ ଲୋକ ଆସିକି ତାଙ୍କୁ ଏମିତି ଶୈତାନ ଦ୍ୱାରା ପ୍ରତିବାଧା କରୁଥିଲେ ଯେ ସେ ନିଜେ ଆତ୍ମହତ୍ୟା କରିବା ପାଇଁ ଡିସିଜନ ନେଲେ। ଆଉ ଗୋଟେ ଦିନ ଆତ୍ମହତ୍ୟା ହେଇଯିବା ପାଇଁ ସେ ଘରୁ ବାହାରି ପଡ଼ିଲେ, ମୋ ପାଖରେ କିଛି ନାହିଁ, ମୁଁ ମରିଗଲେ ଏ ଋଣ ପୁରା ଦୂର ହେଇଯିବ। ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ମୋ ସ୍ୱାମୀ ମରିଗଲେ ମୋର ଜୀବନ କଣ ହବ, ମୋ ପରିବାର, ମୋ ପିଲାମାନେ କଣ ହେବେ? ଯେତେବେଳେ ଘରୁ ବାହାରି ପଡିଲା, ତାଙ୍କ ସ୍ତ୍ରୀ ରୁମକୁ ଯାଇକି ଆଣ୍ଠେଇ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଗୋଟେ ଦର୍ଶନ ଦେଖେଇଲେ। ସେ ଦର୍ଶନରେ ପୁରା ଭୟଙ୍କର ବର୍ଷା ପଡୁଛି, ଭୟଙ୍କର ବର୍ଷା ପଡୁଛି। ଆଉ ଏ ପ୍ରାର୍ଥନା କଲା ବେଳେ ସେ ଜମ୍ପ ହେଇକି ମରିଯିବେ ବୋଲି ଯେତେବେଳେ ନିଷ୍ପତ୍ତି ନେଲା, ମୋ ପରେ ଜମ୍ପ କରେ ନା, ତୋ ପଛରେ ତୋ ପିଲାମାନେ, ତୋ ପରିବାର, ତୋ ସ୍ତ୍ରୀ ଅଛନ୍ତି, ତୋର ଋଣ ମୁଁ ସୁଝିବି, ତୁ ଘରକୁ ଯା। ହାଲେଲୁୟା। ସେ ଘରକୁ ଚାଲିଗଲେ। ତାର 3 କୋଟି ଉପରେ କେତେ ଲକ୍ଷ ଯୋଉ ଋଣ ଥିଲା, ପ୍ରଭୁ ସବୁ କ୍ଲିନ କରିଦେଲେ। ପ୍ଲସ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 41 ଲକ୍ଷ ଟଙ୍କା ଆଉ ପ୍ଲସ୍ କରିକି ଦେଲେ। ହାଲେଲୁୟା। ଆପଣଙ୍କ ଠାରେ ବିଶ୍ୱାସ ଅଛି କି? ଆଜି ଆମେ 3 ଲକ୍ଷ, 3000, 2000, 5000, 10 ଲକ୍ଷ ବି ନିଅନ୍ତୁ, 50 ଲକ୍ଷ ବି ନିଅନ୍ତୁ ଋଣ ପାଇଁ, ଆଜି ଆମେ ଚିନ୍ତା କରି କରିକି ଆଜି ଆମେ ରୋଗ ନିଜକୁ ନେଇ ଆସୁଛୁ। ଯଦି ଆପଣଙ୍କ ଠାରେ ବିଶ୍ୱାସ ଅଛି, ପ୍ରଭୁକୁ ମାଗ, ପ୍ରଭୁ ଆପଣଙ୍କୁ ସେ 5 ଲକ୍ଷ ନାହିଁ, 50 ଲକ୍ଷ ନାହିଁ, ସେ କେମିତି ଯୋଗାଇବେ? ସେ ଆକାଉଣ୍ଟରୁ ପଇସା ଆସିଲେ ସେ ଆକାଉଣ୍ଟର ନାଁ ବି ଥିବ ନାହିଁ। ହାଲେଲୁୟା। କିଏ ପଠେଇଲା ଜଣା ବି ପଡିବ ନାହିଁ। ଆପଣ ବ୍ୟାଙ୍କକୁ ଯାଇ ଏନକ୍ୱାରି କଲେ ବି ପଇସା ତ ଆସିଛି, ଏଟା କାହାର ଜଣା ନାହିଁ। ଅଦ୍ଭୁତ ରୂପେ ପ୍ରଭୁ ଆଶୀର୍ବାଦ କରିବେ। କିନ୍ତୁ ଆମ ପାଇଁ ଟଙ୍କା ବଡ ନାହିଁ କିମ୍ବା ଏ ସଂସାର ବିଷୟ ବଡ ନାହିଁ, ଆମ ପାଇଁ କିଏ ବଡ? ଯୀଶୁ ଖ୍ରୀଷ୍ଟ। ଯଦି ଆପଣଙ୍କର ଜୀବନରେ, ଆପଣଙ୍କର ଶରୀରରେ, ଆତ୍ମାରେ, ପରିବାରରେ, ଘରେ ଯୀଶୁ ଅଛନ୍ତି, ସବୁ କିଛି ସଫଳ ସେ କରିବେ। ଯଦି ଯୀଶୁ ନାହାନ୍ତି, କିଛି ବି ନାହିଁ। ତେଣୁ ଯୋହନ ତାର 15:5ରେ ଗୋଟେ ବାକ୍ୟ ଆମେ ଦେଖିପାରିବା। ଯୀଶୁ ନିଜେ କହୁଛନ୍ତି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରୁହନ୍ତି, ମୁଁ ଯାହାଠାରେ ରହିବି, ସେ ପ୍ରଚୁର ଫଳ ଫଳିବେ, କାରଣ ମୋ ଠାରୁ ତୁମେ ଦୂର ରହି କିଛି ବି କରିପାରିବ ନାହିଁ। ଦୟାକରି ପଢିଦେବେ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ସେ ପ୍ରଚୁର ଫଳ ଫଳେ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
କାର ବିନା? ଯୀଶୁଙ୍କ ବିନା ଆମେ କିଛି କରିପାରିବା କି? କିଛି କରିପାରିବା? କିଛି ବି ନାହିଁ। ଆଜି ଅନେକ ଲୋକ ବ୍ୟବସାୟକୁ ପ୍ରଥମେ ଧ୍ୟାନ ଦିଅନ୍ତି, ରୋଜଗାରକୁ ଧ୍ୟାନ ଦିଅନ୍ତି, ବ୍ୟାଙ୍କ ବାଲାନ୍ସକୁ ଧ୍ୟାନ ଦିଅନ୍ତି, ପରିବାରକୁ ଧ୍ୟାନ ଦିଅନ୍ତି, ଚାକିରିକୁ ଧ୍ୟାନ ଦିଅନ୍ତି। ଏସବୁ ଆମକୁ ସୁରକ୍ଷିତ କରିପାରିବ? ତେଣୁକରି ଯୀଶୁ କହୁଛନ୍ତି, ମୋ ଠାରେ ତୁମେ ଦୂର ରହି କିଛି ବି କରିପାରିବ ନା। ତମ ପାଖରେ କୋଟି ଥାଉ, ବଙ୍ଗଳା ଥାଉ, ଧୀରେ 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 ଗାଁ ମାନଙ୍କରେ ଧନୀ ଧନୀ ବ୍ୟକ୍ତି ଆଜି ତଳେ ପଡିଛନ୍ତି। କେଦିନ ସେ ଧନ ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିପାରିବ, ସୁରକ୍ଷିତ କରିପାରିବ? ଯଦି ଆପଣଙ୍କର ଜୀବନରେ, ପରିବାରରେ ଯୀଶୁ ଅଛନ୍ତି, ସେଇ ଆପଣଙ୍କର ଧନ ସମ୍ପତ୍ତି ସବୁ କିଛି। ଆଜି ଆମେ କେମିତି ବିଶ୍ୱାସ କରୁଅଛୁ, ଟିକେ ଚିନ୍ତା କରିବା। ଆଜି ବିଶ୍ୱାସର ବାକ୍ୟ ଆଜି ଆମେ ଧ୍ୟାନ ଦେଉଅଛୁ।